ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ନିକଟରେ ଦୋଳ ଉତ୍ସବ ପାଳନ ହୋଇଛି। ଅବସରରେ ମାଙ୍କ ନିକଟରେ ଜ୍ୟୋତିଷଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ଏହି ପାଞ୍ଜି ପଣା ସଂକ୍ରାନ୍ତିଠାରୁ କାର୍ଯ୍ୟକାରୀ କରାଯିବ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପରେ ମାଙ୍କର ବିଜୟ ପ୍ରତିମାକୁ ଅଣାଯାଇ ଦୋଳ ଉତ୍ସବର ପୂଜାର୍ଚ୍ଚନା କରାଯିବା ସହିତ ଜ୍ୟୋତିଷଙ୍କ ଦ୍ୱାରା ନୂଆ ପାଞ୍ଜି ପାଠ କରାଯାଇଥିଲା। ଭବିଷ୍ୟ ଗଣନା ଅନୁସାରେ କ'ଣ ରହିଛି ଦେଶ ଆଉ ରାଜ୍ୟର ଭବିଷ୍ୟତ, ରାଜନୈତିକ ପାଣିପାଗ, ଓଡ଼ିଶାରେ କିପରି ରହିବ ପ୍ରାକୃତିକ ବିପର୍ଯ୍ୟୟ, ସେ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି।
ଆମର ଯେଉଁ ସମାଜ ରହିଛି, ମନୁଷ୍ୟ ସମାଜ, ପଶୁ ସମାଜ, ସମସ୍ତ ସମାଜ ପ୍ରତି ଏ ଗୋଟେ ନିର୍ଦ୍ଦେଶ ବାଣୀ ଯେ କି ଏଇ ଏକ ବର୍ଷ ପାଇଁ ଆମେ କିଭଳି ଭାବରେ ସାମାଜିକ ପ୍ରାଣୀ, ଆମର ନବଗ୍ରହ ମାନଙ୍କର ଯେଉଁ ଅବସ୍ଥାନ, ଆୟବ୍ୟୟ ଅବସ୍ଥିତି, ତାଙ୍କର ସଂକ୍ଷେପରେ ଯାହା ପଞ୍ଜିକା ପାଠନ କରାଯାଉଛି ଏବଂ ଏକ ଐକ୍ୟ ଭାବ, ଐକ୍ୟ ଭାବ କହିବାକୁ ଗଲେ ଯେଉଁ ଚାଚେରୀ କ୍ରୀଡ଼ା, ସମସ୍ତେ ସମନ୍ୱୟ, କାହାରି ଭିତରେ ବିଦ୍ୱେଷ କିଛି ନାହିଁ। ଏଇ ଯେଉଁ ଆନନ୍ଦିତ ଭାବକୁ ଏକ ବର୍ଷ ପର୍ଯ୍ୟନ୍ତ ବଜାୟ ରଖିବା ପାଇଁ ଆମେ ପଞ୍ଜିକାରେ ଯେଉଁ ନିର୍ଦ୍ଦେଶ ବାଣୀ ଦିଆହେଉଛି ତାହାକୁ ପାଳନ କରିବା ପାଇଁ ପଞ୍ଜିକାର ପଠନ।
ବର୍ଷରେ ଥରେ ପୂଜା ହୁଏ, ମାନେ ଦେଶର ବିରଜା ପାଞ୍ଜିରେ ବାହାରିଥାଏ। ଆଜି ପୁରା ପାଞ୍ଜିଟା ପଢ଼ାଯାଏ। ବର୍ଷ ସାରାର କ'ଣ ଅଛି, କ'ଣ ଭବିଷ୍ୟତରେ କ'ଣ ହବ କ'ଣ ନାହିଁ, ସବୁ ପାଞ୍ଜିରେ ପଢ଼ାଯାଏ। ବିରଜା ପାଞ୍ଜି ବହୁତ ଓଡ଼ିଶାରେ ବହୁତ ଲୋକଙ୍କର ମାନନ୍ତି ବି ବହୁତ ଲୋକମାନେ। ଆଉ ଆମେ ବି ଆସିଛୁ ଦେଖିବା ପାଇଁ। ଏଇଟା ବହୁତ ଖୁସି ଲାଗିଲା ଆମକୁ ବି ଶୁଣିକି, ଶୁଣିବା ପାଇଁ ଆସିଲୁ କ'ଣ ଅଛି ଏ ବର୍ଷ ଭଲ ଅଛି କି କ'ଣ ଅଛି ଶୁଣିବାକୁ ଆସିଲୁ ଆମେ ବି। ଆଉ ମାଙ୍କର ପୂଜା, ମାଙ୍କର ହୋଲି ଖେଳ ହେଲା, ହୋଲି ବି ଦେଖିଲୁ, ଭଲ ଲାଗିଲା ବହୁତ।